ଏମିତି ଭିଡ଼ିଓ ଦେଖିବାକୁ ଗଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଚାଲନ୍ତୁ, କେମିତି ବନେଇଛି, କ'ଣ କରୁଛି ଦେଖିବା। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ମୋ ତରକାରୀଟା। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଯିବା। ଦେଖିପାରୁଥିବେ, ମୁଁ କିଛି ମାଛ ନେଇଛି। ଚାଲନ୍ତୁ, ଏକୁ କ'ଣ କରୁଛି ଦେଖିବା। ଏଠି କେବଳ ମାଛର ମୁଣ୍ଡ ଅଛି ଆଉ ନାଙ୍ଗୁଡ଼ ଅଛି, 2 ପିସ୍ ମାଛ ଅଛି। ମୁଁ ବେଶୀ ନେଇନି ଆଜି, କମ୍ ମାଛରେ ବଢ଼ିଆ ଗୋଟେ ରେସିପି ଆପଣମାନଙ୍କୁ ଦେଖାଉଛି। ଡେରି ନକରି ଚାଲନ୍ତୁ ଯିବା। ଦେଖିପାରୁଥିବେ, ମୁଁ ଗ୍ୟାସ୍ ଅନ୍ କରିନେଇଛି। ଚାଲନ୍ତୁ, ଏବେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲେ ଆମେ କିଛି ତେଲ ଦେବା। ସେମାନେ ଏଠି ଦେବା ସୋରିଷ ତେଲ। ଆମେ ମାଛ ଗୁଡ଼ିକ ସୋରିଷ ତେଲ ଆଜି ଭାଜିବା। ସେମାନେ ଦେଖିପାରୁଥିବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ମୁଁ ଏଠିରେ ମାଛରେ ଗୋଳେଇ ନେଉଛି। ସାଙ୍ଗମାନେ, ମାଛର ନାଁ କ'ଣ ଜାଣିଛନ୍ତି? ଇଏ ହେଲା ଆମର ଆନ୍ଧ୍ରା କଉ ମାଛ। ମୁଣ୍ଡ ଗୋଟେ ଫାଷ୍ଟ ଦେଇନେବା। ମାଛର ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆଉ ଗୋଟେ ସାଇଡ଼୍ ଭାଜି ନେବା। ପଲଟେଇ ଦେବା ଏମିତି। ଦେଖିପାରୁଥିବେ ସାଙ୍ଗମାନେ, ମାଛ ମୁଣ୍ଡ ଗୋଟେ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖିପାରୁଥିବେ। ସେମ୍ ପ୍ରୋସେସ୍ରେ ଆମେ ଏ ମାଛ ଗୁଡ଼ିକ ପକାଇ ନେବା। ଦେଖିପାରୁଥିବେ ସାଙ୍ଗମାନେ, ମାଛ ଗୁଡ଼ିକ ଭାଜି ହେଇଗଲାଣି। ଏବେ ଆମେ ମାଛ ଗୁଡ଼ିକ ଖୋଲି ନେବା। ସାଙ୍ଗମାନେ, ମୁଁ ଏଠି ମାଛ ଭାଜି ନେଇଛି। ଦେଖିପାରୁଥିବେ, କିଛି ଅଦା, ରସୁଣ ଆଉ ପିଆଜ, ଶୁଖିଲା ଲଙ୍କା 2ଟା, ଜିରା, ଧଳା ସୋରିଷ, କଳା ସୋରିଷ, ଜିରା, ତାକୁ ସବୁ ଆମେ ପେଷ୍ଟ କରିନେବା। ଚାଲନ୍ତୁ, ଫାଇନ୍ ପେଷ୍ଟ କରିନେଇକି ଦେଖାଉଛି। ଦେଖିପାରୁଥିବେ, ମାଛ ଗୁଡ଼ିକୁ ଭାଜି ନେଇଛି। ଚାଲନ୍ତୁ, ଏବେ ତରକାରୀ ବନେଇବା। ସେମାନେ କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଦେବା ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ତେଲ ତାତିଗଲାଣି। ଏବେ ଦେବା ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ ତେଜପତ୍ର। ଫୁଟଣ ଗୁଡ଼ିକ ଫୁଟିଗଲାଣି। ଏବେ ଦେବା ପିଆଜ। 3ଟା ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଦେଇନେବା। ତାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖିପାରୁଥିବେ ସାଙ୍ଗମାନେ, ମୋର ପିଆଜ ଟିକେ କଷି ହେଇଗଲାଣି, ଗୋଲ୍ଡେନ୍ କଲର୍ ଟିକେ ହେଇଗଲାଣି। ଏବେ ଆମେ ଦେବା ଅଦା, ରସୁଣ, ସୋରିଷ ମସଲା। ଏକୁ ଆମେ ଭଲ ଭାବରେ ମିଶାଇ ନେବା ସାଙ୍ଗମାନେ। ଏଠି ଦେଇନେବା ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ଇଏ ହେଉଛି ମାଛ ମସଲା, ମାନେ ଫିସ୍ କରି ପାଉଡ଼ର। ତାକୁ ଆମେ ଦେଇନେବା। ଦେଇକି ଆମେ ଭଲ ଭାବରେ ମସଲା ସହିତ ମିଶାଇ ନେବା ସାଙ୍ଗମାନେ। ଏଠି ଅଳ୍ପ ଟିକେ ପାଣି ଦେଇନେବେ, ନଚେତ୍ ମସଲା ଗୁଡ଼ା ପୋଡ଼ିଯିବ। ସେଥିପାଇଁ ଆମେ ଟିକେ ପାଣି ଦେଇନେବା। ଦେଇକି ଭଲ ଭାବରେ ଆମେ କଷି ନେବା ଏମିତି। ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ ଗୋଟେ ଛୋଟ କମେଣ୍ଟ କରିନେବେ। ଦେଖିପାରୁଥିବେ, ମସଲାଟି ମୋର କଷି ହେଇଗଲାଣି। ଏବେ ଦେବା 2ଟା ଟମାଟୋକୁ ଆମେ ଭଲ ଛୋଟ ଛୋଟ କରି କାଟି ନେଇଛି, ଏକୁ ଆମେ ଏଇଠି ଦେଇନେବା। ଦେଇକି ଆକୁ ଭଲ ଭାବରେ କଷି ନେବା। ସେମାନେ ଏଠି ଅଳ୍ପ ଟିକେ ଲୁଣ ଦେଇନେବା। ଇଏ ହେଉଛି ମାନେ ପଥର ଲୁଣ। ଆପଣ ଚାହିଁଲେ ଗୁଣ୍ଡ ଲୁଣ ଦେଇପାରିବେ। ପଥର ଲୁଣ ଦେଲେ କାହିଁକିନା ଏଇଟା ବହୁତ ଟେଷ୍ଟ ଆସେ ତରକାରୀ। ଏକୁ ଭଲ ଭାବରେ ଆମେ କଷି ନେବା ସାଙ୍ଗମାନେ। ସେମାନେ ଦେଖିପାରୁଥିବେ, ମସଲାଟା ମୋର କଷି ଆସିଲାଣି। ୟା ଦେହରେ ଆମେ ଗୋଟେ ସିକ୍ରେଟ୍ ଜିନିଷ ପକାଇବା, ଯେହେତୁ ତରକାରୀଟା ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ ସାଙ୍ଗମାନେ, ମସଲାଟା ରେଡ଼ି ହେଇଗଲାଣି। ଏବେ ଅଳ୍ପ ପାଣି ଦେବା ଏଥିରେ ସାଙ୍ଗମାନେ, ବେଶୀ ଦେବେନି। ବେଶୀ ଦେଲେ ତରକାରୀ ଟେଷ୍ଟ ଭଲ ଆସିବନି। ଆମେ ଅଳ୍ପ ପାଣି ଦେବା। ଦେଖିପାରୁଥିବେ, ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଚାଲନ୍ତୁ, ଏମିତି ଭାବରେ ମିଶାଇ ନେବା। ସେମାନେ ଆପଣମାନଙ୍କୁ କହୁଛନ୍ତି ଯେଉଁ ସିକ୍ରେଟ୍ ଜିନିଷଟା, ଦେଖିପାରୁଥିବେ, ଏ ସିକ୍ରେଟ୍ ଜିନିଷଟା ହେଲା ତେନ୍ତୁଳି। ତେନ୍ତୁଳିକୁ ଆମେ ଛଡ଼େଇ ନେବା। ଛଡ଼େଇ ନେଇକି ଏକୁ ଆମେ ପାଣିର କିଛି ସମୟ ଭେଦେଇ ନେବା, ନଚେତ୍ ଟିକେ ଗରମ ପାଣି କରିକି ଆମେ ଭେଦେଇ ନେବା। ଭେଦେଇକି ଆମେ ଏଥିରେ ଦେବା। ଦେଖିପାରୁଥିବେ, ମୁଁ ତେନ୍ତୁଳିର ରସ ବାହାର କରିନେଇଛି। ଚାଲନ୍ତୁ, ଏକୁ ଦେବା ଆମେ। ସେମାନେ ଏଠି ଦେବା ମାଛ। ମାଛ ଦେଇସାରିକି ଆମେ ହେଉଛି ଖଟା ରସଟା ଦେଇଦେବା, ତେନ୍ତୁଳି ରସଟା। ଏକୁ ଭଲ ଭାବରେ ମିଶାଇ ନେବା ମାଛଟାକୁ। ଆମେ ଏଠି ବେଶୀ ଝୋଳ ଦେଇନାହାନ୍ତି, କାହିଁକିନା ଇଏ ହେଉଛି ଆନ୍ଧ୍ରା କଉ, ସେଥିପାଇଁ ମାନେ ଆଇଁଷ ଆସିବ, ସେଥିପାଇଁ ମୁଁ ଖଟା ଦେଇଛି। ଏକୁ ଟିକେ ଭଲ ଭାବରେ ଭାଜି ନେବା, ମସଲାଟା ସହିତ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଦେବା ତେନ୍ତୁଳି ରସ। ଆପଣ ଚାହିଁଲେ ଏଠି ଟମାଟୋ ଦେଇପାରିବେ, ନଚେତ୍ ତେନ୍ତୁଳି ରସ ଦେଇପାରିବେ। ତେନ୍ତୁଳି ରସଟା ଦେଲେ ଏହାର ଆଇଁଷା ବାସ୍ନାଟା ପଳେଇଯିବ, ସେଥିପାଇଁ ଆମେ ତେନ୍ତୁଳି ରସ ଦେବା। ଦେଖିପାରୁଥିବେ ସାଙ୍ଗମାନେ, ମୋର ତରକାରୀ କଲର୍ ବଢ଼ିଆ ଆସିସାରିଲାଣି। ଏବେ ଚାଲନ୍ତୁ ଦେବା ଧନିଆ ପତ୍ର। ଧନିଆ ପତ୍ର ଦେଇସାରିକି ଆମେ ଭଲ ଭାବରେ ମିଶାଇ ନେବା ସାଙ୍ଗମାନେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଗୋଟେ ଛୋଟ କମେଣ୍ଟ କରିନେବେ। ଆଉ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି, ଗୋଟେ ଗୋଟେ କମେଣ୍ଟ କରିବେ, ସେ ଜାଗାର ନାଁ କହିବେ, ମୁଁ ଜାଣିବି ଯେ ହଁ, ଏଇ ଜାଗାରେ ଦେଖୁଛନ୍ତି ବୋଲି। ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଫେର ଦେଖାବା ଗୋଟେ ନୂଆ ରେସିପି ନେଇକି ଆସିମି।